ମୟୂରଭଞ୍ଜରେ ପୁଣି ଲଜ୍ଜାଜନକ ଘଟଣା। ଘରୋଇ ହିଂସା ନେଲା ଭୟାବହ ରୂପ। ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ନୃଶଂସ ସ୍ୱାମୀ ହାତରେ ଏହି ନିର୍ମମ ଘଟଣା ଘଟିଛି। ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଅଧୀନ ବଗଲାଢିପା ଗ୍ରାମରେ ଘଟିଛି ଏହି ଘଟଣା। ମୃତା ମିତା ପାତ୍ର ଓ ଅଭିଯୁକ୍ତ ସ୍ୱାମୀ ଜଗଦିଶ ପାତ୍ର, ଡାକନାମ ବାପି। 2019 ମସିହାରେ ବୈଦିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁହେଁ। ଦୁହିଁଙ୍କ ଔରସରୁ ଗୋଟିଏ 4 ବର୍ଷର ନାବାଳିକା ଝିଅ ମଧ୍ୟ ରହିଛି। କିନ୍ତୁ ଏହି ସମ୍ପର୍କର ଆଡ଼ରେ ଚାଲିଥିଲା ନିର୍ଯାତନାର ଦୀର୍ଘ କାହାଣୀ। ମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ, ବିବାହ ପରଠାରୁ ଜଗଦିଶ ପ୍ରାୟ ସମୟରେ ମିତାଙ୍କୁ ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ଦେଇ ଆସୁଥିଲେ। ତଥାପି ପରିବାର ରକ୍ଷା ପାଇଁ ମିତା ସବୁ ସହି ଆସୁଥିଲେ। କିନ୍ତୁ ଗତକାଲି ରାତିରେ ଘଟିଲା ଅତ୍ୟନ୍ତ ଭୟାବହ ଘଟଣା। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ହଠାତ୍ ହିଂସ୍ର ରୂପ ନେଇଥିଲା। ଅଭିଯୋଗ ଅନୁସାରେ, କ୍ରୋଧରେ ନିୟନ୍ତ୍ରଣ ହରାଇ ଜଗଦିଶ ନିର୍ଦ୍ଦୟ ଭାବେ ମିତାଙ୍କୁ ଗୋଇଠା ମାରି ମାରି ଗୁରୁତର ଆହତ କରିଥିଲେ। ଶେଷରେ ସେଇ ମାରପିଟ ମିତାଙ୍କ ଜୀବନ ନେଇଗଲା। ଘଟଣା ପରେ ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କରି ଅଭିଯୁକ୍ତ ସ୍ୱାମୀ ମିତାଙ୍କୁ ତୁରନ୍ତ କିସାନତାଣ୍ଡି ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହାପରେ ସମଗ୍ର ଅଞ୍ଚଳରେ ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ମିତା ପାତ୍ରଙ୍କ ବାପଘର ବେତନଟୀ ବ୍ଲକ ଦହିକୋଟି ପଞ୍ଚାୟତ ଆଗଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ଘଟଣାରେ ମିତାଙ୍କ ପରିବାର ଲୋକେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖବର ପାଇ ମୋରଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଜଗଦୀଶକୁ ଅଟକ ରଖିଛି। ପୋଲିସ ପକ୍ଷରୁ ଘଟଣାର ସମସ୍ତ ପ୍ରମାଣ ସଂଗ୍ରହ କରାଯାଉଥିବା ବେଳେ ତଦନ୍ତ ଜୋରଦାର ଭାବେ ଚାଲିଛି। ତେବେ ଏହି ମୃତ୍ୟୁର କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ସହ ପୋଲିସ ତଦନ୍ତ ଶେଷ ହେବା ପରେ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। ତେବେ ଏଠାରେ ପ୍ରଶ୍ନ ଉଠିଛି ଯେ ଘର ଯେଉଁଠାରେ ସୁରକ୍ଷା ପାଲଟିବା କଥା, ସେଠି କାହିଁକି ବାରମ୍ବାର ଘଟୁଛି ଏଭଳି ନିର୍ମମ ହତ୍ୟା? ଆଉ କେତେ ନିର୍ଦ୍ଦୋଷଙ୍କ ଜୀବନ ଏଭଳି ଘରୋଇ ହିଂସାରେ ଶିକାର ହେବ?
ଉବେଇ ବଟେ ତା ବାପା ଗୋଟେ ବି ପଇସା ଦିଏନି। ସବୁ ସିଏ ନିଜେ ଖଟି ଖଟି ଛୁଆଟାକୁ ମଣିଷ କରିଛି। ଛୁଆ ଜନ୍ମ ହେଲା ବି ତା ବାପା ଥିଲାନି। ଏଇ ମାସେ ହବ ଆସିଛି, ଆସିକି ଏମିତି ଡେଲି ମାନେ ତିନି ଚାରି ଥର ହେଲାନି ମାରପିଟ କଲାନି ତାକୁ, ଡେଲି ମାରପିଟ। ସିଏ ଯଦି ଖଟିକି ଆଣିକି ଖାଇବ, ସିଏ କିସ ପାଇଁ ବାହା ହଉଥିଲା ତାକୁ? ଯଦି ପୋଷିବା ପାଇଁ ଅଧିକାର ଥିଲାନି, କରାମତି ଯଦି ଥିଲାନି, ଛୁଆ ଥିଲାକୁ ପୋଷିବା ପାଇଁ, ସେ କିସ ପାଇଁ ମ୍ୟାରେଜ କଲା? କିସ ପାଇଁ ଛୁଆ ଜନ୍ମ କଲା?
ଆମେ ତ ସେଇ ଆମ ଘର ପାଖର ଛୁଆମାନେ ବି ଶୁଣିଛନ୍। ମୁଁ ଦେଇକି ତାପରେ ଆଉ ଥରେ ଫୋନ୍ କନି ବେଳେ କହିଲା ଧୀର ଅଛି। ମୁଁ ଆଉ ଗନିନି। ମୁଁ ତାକୁ କହିନି, ତୁ ଯଦି ପଳେଇ ଆସିବୁ ଏନେ କହ, ମୁଁ ଯାଇକି ତୋତେ ନେଇ ଆସିମି। ତୋତେ ଯଦି ଭଲ ନ ଲାଗୁଛି ତ ଯାଇକି ନେଇ ଆସିମି। ଦେଇକି ତାପରେ ସିଏ କହିଲା, ମୁଁ ଆଉ ଯିମିନି, ଆଇନି କହିଲା। ହଁ, 4ଟା ବେଳିଆ ଫୋନ୍।
ପୂର୍ବରୁ ଆପଣ ଜ୍ୱାଇଁ ପିଟାପିଟି କରୁଥିଲେ ଆପଣ ଝିଅକୁ?
ସବୁବେଳେ ପିଟା ମରା କରେ।
ଆଜ୍ଞା।
ଏଟା ଆଣିନି, ସେଟା ଆଣିନି।
ମାନେ ଏଟା କ'ଣ, ମାନେ ଯୌତୁକ ଜନିତ ନିର୍ଯାତନା ହେଇଛି ନା କ'ଣ?
ନା, ଆଗରୁ ସେମିତି କୁହେ।
ପୂର୍ବରୁ କେବେ ଏମିତି ଝାମେଲା ହଉଥିଲା?
ନା।
ଜଗଦିଶ ପାତ୍ର।
ଏଇ ଯୋଉ ତୁମ ଶ୍ୱଶୁର ଘର ଲୋକ ଅଭିଯୋଗ ଆଣିଛନ୍ତି ଯେ ତମେ ତୁମ ସ୍ତ୍ରୀକୁ ପିଟିକି ମାରି ଦେଇଛ ବୋଲି, ଦୀର୍ଘ ଦିନ ଧରି ଶାରୀରିକ ନିର୍ଯାତନା ଦଉଥିଲ ଏବଂ ଯୌତୁକ ନିର୍ଯାତନା ଦଉଥିଲ।
ନା, ମାରିନି ସାର୍, ନା, ସେମିତି କିଛି ନାହିଁ।
ଏବଂ ଆଜି ଅଭିଯୋଗ କିସ କହିବେ?
ମୁଁ କାଲି ଦେଖ 108ରେ ମୁଁ ଆଣୁଥିଲି, ତା ପେନ୍ ହେଲା, ପେଟ ଫେଟ ଛାତି ଫାତି ବାନ୍ତି ଫାନ୍ତି ଟିକେ କରୁଥିଲା। ଏଠୁ ଆଇଲା ପରେ ସାଲାଇନ୍ ବି ଚଢ଼ଉଥିଲେ, ସାଲାଇନ୍ ଚାଲିଲାନି। ଇଏ ଇଞ୍ଜେକ୍ସନ୍ ଦୁଇଟା ନା ଗୋଟେ ଦେଇଥିଲେ ସାର୍, ବାସ୍ ସେତିକି। ତାପରେ
ଆପଣଙ୍କ ନାଁରେ ଯେଉଁ ଅଭିଯୋଗଟା ଆଣୁଛନ୍ତି ତାଙ୍କୁ ଆପଣଙ୍କ ଶାଶୁଘର ଶ୍ୱଶୁର ଘର ଲୋକ?
ଆଉ ଏବେ ତ ହେଇସାରିଛି, ମାନେ ମୋର ପାଖରେ କେହି ନାହିଁ କହିବା ପାଇଁ, ଆଉ ସେଇମାନେ ତ କହିବେ ଯେତେବେଳେ ଭୁଲ ହେଇଛି ମାନେ।
କିନ୍ତୁ ତୁମ କଳି ଚକଟା ହେଇକି ସିଏ ରହୁଥିଲେ, ତାଙ୍କ ବାପ ଘରେ ବି କିଛି କିଛି ଦିନ ରହୁଥିଲେ।
ସେ ବାହାରେ ଯେତେବେଳେ ମୁଁ ଥାଏ ନା, ଯେତେବେଳେ ଯାଇକି ସିଆଡ଼େ ରହିକି ଆସନ୍ତି।
2 ଦିନ ତଳେ ପିଟିଥିଲେ ବୋଲି ତା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ନା, 2 ଦିନ ତଳେ ନୁହେଁ, ତାର ଆଗରୁ ତ ଝଗଡ଼ା ହେଇଥିଲା, ତାପରେ ସେମିତି ହେଇନି। କାଲି ଯେ ସେ କହୁଛନ୍ତି ସେମିତି, ସେଠି କିଛି ଇଏ ନାହିଁ।
କେତେ ବର୍ଷ ବାହାଘର ହେଇଛି?
ବାହାଘର କେତେ ବର୍ଷ ହେଲା ମୋର ସାର୍
କେତେ ମସିହାରେ ବାହା ହେଇଥିଲେ?
ସେ 18 ନା 19ରେ ସେଇ ଭିତରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।